ନମସ୍କାର, ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା ଧାର୍ମିକତା ଓ ଜୀବନ। ଆମ୍ଭେମାନେ କି ପୁନର୍ବାର ଆତ୍ମପ୍ରଶଂସା କରିବାକୁଆରମ୍ଭ କରୁଅଛୁ? କିମ୍ବା କାହାରି କାହାରି ପରି କ'ଣ ତୁମ୍ଭମାନଙ୍କ ନିକଟକୁ ବା ତୁମ୍ଭମାନଙ୍କ ନିକଟରୁ ଆମ୍ଭମାନଙ୍କର ପ୍ରଶଂସାପତ୍ର ଆବଶ୍ୟକ? ତୁମ୍ଭେମାନେ ତ ଆମ୍ଭମାନଙ୍କ ହୃଦୟରେ ଲିଖିତ ଏବଂସମସ୍ତ ଲୋକଙ୍କ ଜ୍ଞାତ ଓ ପଠିତ ଆମ୍ଭମାନଙ୍କର ପତ୍ର ସ୍ୱରୂପ। ପୁଣି ତୁମ୍ଭେମାନେ ଯେ ଆମ୍ଭମାନଙ୍କ ସେବାରେଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ, ଏହା ପ୍ରକାଶ ପାଉଅଛି। ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତରଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟରୂପଫଳକରେ। ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଉପରେ ନିର୍ଭର ରଖି ଆମ୍ଭମାନଙ୍କର ଏହି ପ୍ରକାର ବିଶ୍ୱାସ ଅଛି, ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁସମର୍ଥ, ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କଠାରୁ। ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକକରି ନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେପ୍ରକାଶିତ ହୋଇଥିଲା ଯେ ଇସ୍ରାଏଲ ସନ୍ତାନମାନେ ମୋଶାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁପାରିଲେ ନାହିଁ, ତେବେ ଆତ୍ମିକ ସେବା କାର୍ଯ୍ୟ କେତେ ଅଧିକ ଗୌରବଯୁକ୍ତ ନ ହେବ? କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ଯେଣୁ ଯାହା ଗୌରବଯୁକ୍ତ ହୋଇଥିଲା, ତାହା ସେଥିରୁ ଅତି ଅଧିକ ଗୌରବଯୁକ୍ତ ବିଷୟରେ ତୁଳନାରେ ଗୌରବବିହୀନ ହୋଇଅଛି। ଯେଣୁ ଯାହା ଗୌରବଯୁକ୍ତ ହୋଇଥିଲା, ତାହା ସେଥିରୁ ଅତି ଅଧିକ ଗୌରବଯୁକ୍ତ ବିଷୟର ତୁଳନାରେ ଗୌରବବିହୀନ ହୋଇଅଛି। କାରଣ ଯଦି କ୍ଷଣସ୍ଥାୟୀ ବିଷୟ ଗୌରବଯୁକ୍ତ ହେଲା, ତେବେ ଚିରସ୍ଥାୟୀ ବିଷୟ ଆହୁରି ଅଧିକ ଗୌରବରେ ଅବସ୍ଥିତ। ଅତଏବ ଏହି ପ୍ରକାର ଭରସା ପ୍ରାପ୍ତ ହୋଇ ଆମ୍ଭେମାନେ ଅତି ସାହସିକ ଅଟୁ। ଆଉ ଇସ୍ରାଏଲ ସନ୍ତାନମାନେ ଯେପରି ସେହି କ୍ଷଣସ୍ଥାୟୀ ଗୌରବ ଲୋପ ପାଉଥିବା ଦୃଶ୍ୟ ପ୍ରତି ସ୍ଥିର ଦୃଷ୍ଟି ନ କରନ୍ତି, ସେଥିପାଇଁ ମୋଶା ଯେ ପ୍ରକାର ଆପଣା ମୁଖରେ ଆବରଣ ଦେଉଥିଲେ, ଆମ୍ଭେମାନେ ସେ ପ୍ରକାର କରୁନାହୁଁ। କିନ୍ତୁ ସେମାନଙ୍କର ଜ୍ଞାନଚକ୍ଷୁ ଜଡ଼ୀଭୂତ ହୋଇଅଛି। କାରଣ ଆଜି ପର୍ଯ୍ୟନ୍ତ ପୁରାତନ ନିୟମ ପାଠ ସମୟରେ ସେହି ଆବରଣ ପୂର୍ବପରି ରହିଅଛି। ଆଉ ଖ୍ରୀଷ୍ଟଙ୍କଠାରେ ସେହି ଆବରଣ ଯେ ଲୋପ ହେଉଅଛି, ଏହା ପ୍ରକାଶ ପାଉନାହିଁ। ମାତ୍ର ଆଜି ପର୍ଯ୍ୟନ୍ତ ମୋଶାଙ୍କର ବ୍ୟବସ୍ଥା ପାଠ କରାଯିବା ସମୟରେ ସେମାନଙ୍କ ହୃଦୟ ଆବରଣରେ ଆଚ୍ଛାଦିତ ଥାଏ। କିନ୍ତୁ ପ୍ରଭୁଙ୍କ ପ୍ରତି ଫେରିଲେ ସେହି ଆବରଣ ଅପସାରିତ ହୁଏ। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖର ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କର ସେଇ ମୂର୍ତ୍ତିରେ ପରିବର୍ତ୍ତନ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କଠାରୁ ଏହିସବୁ ହେଉଅଛୁ। ପ୍ରିୟ ଶ୍ରୋତା ବନ୍ଧୁ, ଆସୁ ଏହି ଶାସ୍ତ୍ରାଂଶକୁ ବୁଝିବା। ପାଉଲ ତାଙ୍କ ସପକ୍ଷରେ କୌଣସି ସୁପାରିଶ ପତ୍ର ବିନା ନିଜକୁ ଉନ୍ନତ କରିଛନ୍ତି ବୋଲି ଅଭିଯୋଗ କରୁଥିବା ସମାଲୋଚକମାନଙ୍କୁ ପ୍ରତି ଉତ୍ତରରେ ପାଉଲ ତାହାଙ୍କ ଦ୍ୱାରା କାର୍ଯ୍ୟ କରୁଥିବା ପବିତ୍ର ଆତ୍ମାଙ୍କର ପ୍ରମାଣ ଭାବରେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରିବର୍ତ୍ତିତ ଜୀବନ ପ୍ରତି ଇଙ୍ଗିତ କରନ୍ତି। ନୂତନ ନିୟମର କର୍ମକର୍ତ୍ତାର ସ୍ଥିତି ଈଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ଅଧିକାର ଅଟେ। ମୋଶା ଯେପରି ତାଙ୍କ ମୁଖର ଗୌରବକୁ ଲୁଚାଇବା ପାଇଁ ଏକ ଆବରଣରେ ଆପଣା ମୁଖକୁ ଆଚ୍ଛାଦନ କରିଥିଲେ, ସେହିପରି କରିନ୍ଥୀୟ ବିଶ୍ୱାସୀମାନେ ଆଲୋକ ହରାଇଥିବା ବ୍ୟବସ୍ଥାର ଶିକ୍ଷା ଦ୍ୱାରା ନିଜକୁ ଆବରଣ କରିଥିଲେ। ଏଣୁ ଯେଉଁମାନେ ଖ୍ରୀଷ୍ଟଙ୍କ ସୁସମାଚାରର ଉଜ୍ଜଳ ଜ୍ୟୋତିକୁ ଅନୁସରଣ କରନ୍ତି, ସେମାନଙ୍କର ଆଉ କୌଣସି ଆବରଣ ପିନ୍ଧିବାର ଆବଶ୍ୟକ ନାହିଁ। ଆସୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଜାଣିବା। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଫେରିଲେ, ଈଶ୍ୱର ସେମାନଙ୍କୁ ପୁନର୍ନିର୍ମାଣ କଲେ ଏବଂ ସେମାନଙ୍କର ଆବରଣକୁ ଦୂର କଲେ। ପ୍ରଭୁଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ବାକ୍ୟ ଦ୍ୱାରା ପବିତ୍ର କରନ୍ତି ଏବଂ ଆମ୍ଭମାନଙ୍କ ବୃଦ୍ଧି ସାଧନ କରିଥାନ୍ତି, ଯଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିର ଅଂଶୀ ହୋଇ ନୂତନ ଲୋକରେ ପରିଣତ ହେଉ। ପ୍ରଭୁଙ୍କ ସହିତ ମିଳିତ ହୋଇଥିବା ସତ୍ତ୍ୱେ ଆମମାନଙ୍କ ହୃଦୟରୁ କେଉଁ ଆବରଣ ଏପର୍ଯ୍ୟନ୍ତ ଦୂର ହେବାର ଆବଶ୍ୟକ ରହିଅଛି? ଆସୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାକୁ ମନୋନୟନ କରିବା। ନୂତନ ନିୟମ ଅର୍ଥାତ୍ ସୁସମାଚାର ପବିତ୍ର ଆତ୍ମାଙ୍କ ଦ୍ୱାରା ବିଚାର ଏବଂ ମୃତ୍ୟୁ ପରିବର୍ତ୍ତେ ଧାର୍ମିକତା ଏବଂ ଜୀବନର ଏକ ଇତିହାସକୁ ପ୍ରକାଶ କରେ। ଆସନ୍ତୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉ, ଯଦ୍ୱାରା ଆମମାନଙ୍କର ଜୀବନ ଓ କାର୍ଯ୍ୟ ଧାର୍ମିକତା ଏବଂ ଜୀବନର ଉପକରଣ ଭାବରେ ବ୍ୟବହୃତ ହୋଇପାରିବ। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ବିଷୟ ଗୁପ୍ତ କରି ରଖୁଅଛି, ସେହି ସମସ୍ତ ବିଷୟରୁ ଆମମାନଙ୍କୁ ରକ୍ଷା କରନ୍ତୁ, ଯଦ୍ୱାରା ଆମମାନେ ତୁମ ଗୌରବରେ ବୃଦ୍ଧି ହୋଇପାରିବୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।